ଧର୍ମଶାଳାର ମାନ୍ୟବର ବିଧାୟକ ଲିକୁ ସାହୁ ନିଜକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ସେ ଷଡ଼ଯନ୍ତ୍ରରେ ତାଙ୍କୁ ସାହାଯ୍ୟ କରୁଛନ୍ତି ବିଜେପିର ଜିଲ୍ଲା ସଭାପତି ତଥା ଯାଜପୁରରୁ ବିଧାନସଭା ଲଢ଼ିଥିବା ବିଜେପି ଟିକେଟରେ ଶ୍ରୀମାନ ଗୌତମ ରୟ ମହୋଦୟ। ଏମାନେ ନିଜର ଫାଇଦା ପାଇଁ ମା ବିରଜାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଆଉ ମା ବିରଜାଙ୍କୁ ହରେଇଲା ପରେ ସେମାନେ ବାଣ ଫୁଟେଇଲେ। ଏଇଭଳି ଘଟଣାକୁ ଦେଖିଲେ ଆମେ ଯେତେ ନିନ୍ଦା କରିବା କମ୍ ହେବ। ଏ ଘଟଣାଟି ବେଦନାଦାୟକ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ। ଯାଜପୁରରେ ପ୍ରଶାସନ ଉପରେ ଚାପ ପକାଯାଉଛି। ତାର ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଯେଉଁ ହାଟ ବିବାଦ ପାଇଁ ଏତେ ନାଟ ହେଇଥିଲା, ସେ ନାଟକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟା ଆଗେଇ ଆସିଥିଲେ। କିନ୍ତୁ ଆସିକି କ'ଣ କଲେ? ନିଜେ ଜଣେ ମହିଳା ହେଇକି, ଯିଏ ଜିଲ୍ଲାପାଳ ମହିଳା ସେଠି, ତାଙ୍କ କାର୍ଯ୍ୟ ଟିକେ ଆପଣ ପରୀକ୍ଷି ନିଅନ୍ତୁ। ସେ କ'ଣ କଲେ? ଯିଏ ଲୋକ ପ୍ରତିନିଧି, ଯିଏ ଯାଜପୁରର ବିଧାୟିକା ଶ୍ରୀମତୀ ସୁଜାତା ସାହୁଙ୍କୁ ଅଲୋଡ଼ା ଭାବିଲେ ଏବଂ ତାଙ୍କୁ ଡାକିଲେ ନାହିଁ। ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ସିଏ ମଧ୍ୟ ଜଣେ ମହିଳା। ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ଜଣେ ପୁରୁଷ। କିନ୍ତୁ ଏଠି ଯାଜପୁରର ନା ବିଧାୟିକାଙ୍କୁ ଖୋଜାଗଲା। ଯେତେବେଳେ ଏତେ ବଡ଼ ସମସ୍ୟା, ଯେଉଁଟାକି ବିଧାୟିକା ସୁଜାତା ସାହୁଙ୍କର ନିର୍ବାଚନ ମଣ୍ଡଳୀରେ ହେଇଥିଲା, ଆପଣ ଲିକୁ ସାହୁଙ୍କୁ ମାଡ଼ ଘଟଣା କୁହନ୍ତୁ, ହାଟ ବିବାଦ କଥା କୁହନ୍ତୁ, ଯାହା ବି ଭାବିପାରନ୍ତି, ସେଠି ନା ବିଧାୟିକାଙ୍କୁ ଡକାଗଲା, ନା ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଡକାଗଲା, ନା ଭାଇସ୍ ଚେୟାରମ୍ୟାନ୍ଙ୍କୁ ଡକାଗଲା। କ'ଣ ପାଇଁ ଆଜ୍ଞା? କାହା ଚାପରେ? ଲିକୁ ସାହୁ କାହିଁକି ଏମିତି ଚାପ ପକାଉଛନ୍ତି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ? ତା ପୁଣି ଯିଏ ଜିଲ୍ଲାର ଉନ୍ନତିରେ ବିଗତ ଦିନରେ ବାଧକ ସାଜିଥିଲେ, ଗୌତମ ବାବୁ ଏବଂ ତାଙ୍କର ସମର୍ଥକମାନଙ୍କ ଜରିଆରେ ସିଏ ଯେଉଁ ବିରୋଧ କରୁଥିଲେ, ବିକାଶକୁ ବିନାଶ ଦିଗକୁ ନେବା ପାଇଁ ଯାଜପୁରକୁ ନୀତିଦିନ ପ୍ରୟାସ କରୁଥିଲେ, ତାଙ୍କ ସହଯୋଗ ଲୋଡ଼ୁଛନ୍ତି ଲିକୁ ସାହୁ। ଆପଣ ଜାଣିଥିବେ, ସଂସଦରେ ମୋଦି ସରକାର ଏକ ବିଲ୍ ଆଣିଥିଲେ, ଯେଉଁ ବିଲ୍ଟି ମହିଳାମାନଙ୍କୁ ଅଗ୍ରାଧିକାର ଦେବ। ସେଇଟାକୁ ଭାରତବର୍ଷର ସମସ୍ତ ପାର୍ଟି ସମର୍ଥନ କରିଥିଲେ। ଆପଣ ଇଣ୍ଡିଆ ଗଠବନ୍ଧନ କଥା କୁହନ୍ତୁ, ଏନଡିଏ କଥା କୁହନ୍ତୁ ବା ବାକି ଯେଉଁ ପାର୍ଟି ସବୁ ଆଲାଏନ୍ସରେ ନାହାନ୍ତି ତାଙ୍କ କଥା କୁହନ୍ତୁ, କିନ୍ତୁ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଡବଲ ଇଞ୍ଜିନ୍ ସରକାରର ମୁଖା କ'ଣ ଦେଖାଉଛି, ଘଣ୍ଟି କ'ଣ ବଜାଉଛି? ମହିଳା ବିଧାୟିକାଙ୍କୁ ତାଙ୍କ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଚାପ ପଡ଼ୁଛି, ଆଉ ସିଏ ଡାକୁନାହାନ୍ତି। ଏଇଟା ହେଉଛି କଳା ସତ୍ୟ ଭାରତୀୟ ଜନତା ପାର୍ଟିର ଶାସନ କଳର। ଏଇଟା ମୋହନ ବାବୁ ଚିନ୍ତା କରିବା ଦରକାର ଯେ ମୋହନ ବାବୁ, ଆପଣଙ୍କ ସରକାର ଚାପ ପକାଉଛି, ମହିଳା ବିଧାୟିକାଙ୍କୁ ଅସମ୍ମାନିତ କରାଯାଉଛି, ଯେଉଁଥିପାଇଁ ସମ୍ମାନନୀୟ ବିଧାୟିକା ମହୋଦୟ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଆପଣ ଭିଡ଼ିଓ ଦେଖି ନିଅନ୍ତୁ।
ଜିଲ୍ଲାପାଳ କାହାକୁ ଡାକିନାହାନ୍ତି। ଲୋକ ପ୍ରତିନିଧି ହିସାବରେ ଆମେ ଲୋକଙ୍କର ସମସ୍ୟା ବୁଝିବା ଦାୟିତ୍ୱ ଆମର। ତେଣୁ ଆଜି ଯେଉଁ ସମସ୍ୟା ଯାଜପୁରରେ ହେଇଛି, ସେ ତାକୁ ସମସ୍ୟାକୁ ନା ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲରକୁ ଡାକିଛନ୍ତି, ନା ମୁଁ ବିଧାୟିକା ହିସାବରେ ମୋତେ ମଧ୍ୟ ଡାକିଛନ୍ତି। କାହାରିକୁ ସେ ସେଠିକି ଡାକି ନାହାନ୍ତି।
ମୁଁ ଏ ପର୍ଯ୍ୟନ୍ତ ବୁଝିପାରୁନି, ଯାଜପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ କାହିଁକି ବିଜେପି କଥାରେ ଉଠବସ ହେଉଛନ୍ତି, ଆଉ ତାର କାରଣ କ'ଣ? କେଉଁ ଭୟ ଅଛି ତାଙ୍କ ମନରେ? ଲିକୁ ସାହୁ ଚାପ ପକେଇବେ, ସିଏ ବିଧାୟକ, ତାଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ସେ ଚାପ ପକେଇବେ, କିନ୍ତୁ ମା ବିରଜାଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ନ୍ୟାୟ ଦେବା ଦରକାର। ମା ବିରଜାଙ୍କର ଯେଉଁ ପ୍ରକଳ୍ପ ଯାଜପୁରକୁ ଆସିଥିଲା, ତାର ଡିପିଆରକୁ ଚେଞ୍ଜ କରାଯାଉଛି କାହିଁକି? ଭାବିବା ଦରକାର, ବିଗତ ଦିନରେ ଏଇଟା କ'ଣ ସମସ୍ୟା ଉପୁଜେଇବ। ସେଠି ହାଟ ହେଲେ ସେଠି ବିଭିନ୍ନ ପ୍ରକାର ବାଇକ୍ ଷ୍ଟାଣ୍ଡ ରହିବ। ମା ବିରଜାଙ୍କ ପ୍ରକଳ୍ପ ଯେଉଁଭଳି ଢଙ୍ଗରେ ପୂର୍ବ ସରକାର ତାର ଡିପିଆର୍ ଦେଇଥିଲେ, ଚେଞ୍ଜ ହେଲା ପରେ ସେଟା କେଉଁଠି ନା କେଉଁଠି ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ଆମେ ଭାବୁଛୁ, କାହିଁକି ନା ସୁନ୍ଦରତାରେ କୌଣସି ନା କୌଣସି ବାଟରେ କ୍ଷୁଣ୍ଣ ନଜର ଆସିବ। ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନେ କଳା ପାହାଡ଼ ସାଜିକି ଆସିଛନ୍ତି। ମା ବିରଜାଙ୍କ ପ୍ରକଳ୍ପକୁ ବିରୋଧ କରିକି, ଖଣ୍ଡ ବିଖଣ୍ଡିତ କରିକି ତାର ପ୍ରକଳ୍ପଟିକୁ ଲୁଟିକି ଖାଇବା ପାଇଁ ଯୋଜନା ଚଲେଇଛନ୍ତି। ଏଇଟା ଯାଜପୁରର ବାସିନ୍ଦା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୁଝିବା ଦରକାର। ଆପଣ ଏବେ ଟିକେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, ପୂର୍ବ ସରକାର ଯେଉଁ ସନ୍ଥ ମାଧବଙ୍କ ନିକଟରେ ହାଟଟିକୁ ଅବସ୍ଥାପିତ କରିଥିଲେ, ସେ ହାଟଟିର ରୂପରେଖ କ'ଣ ଥିଲା ଆପଣ ଦେଖି ନିଅନ୍ତୁ ନିଜ ଆଖିଆରେ, ଆପଣଙ୍କ ସାମ୍ନାରେ ଅଛି ଆଜ୍ଞା। କେତେ ସୁନ୍ଦର ବ୍ୟବସ୍ଥା କରିଥିଲେ ନବୀନ ବାବୁ, କେତେ ଉଚ୍ଚ କୋଟିର ଚିନ୍ତାଧାରା, କେତେ ଚାଷୀ ସେଠି ଉପକୃତ ହେଉଥିଲେ। ସେଠି ନାଁ ଥିଲା ସେଫ୍ଟି ଇସ୍ୟୁ, ଗାଡ଼ି ଯାତାୟାତ କରୁଥିଲା, ଲୋକେ ଯାଇକି ସୁରୁଖୁରୁରେ ପରିବା କିଣୁଥିଲେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନର ସରକାରର ଷଡ଼ଯନ୍ତ୍ରରେ ସେଇଟା ସେଠୁ ଉଠି ଆସିଲା। ଏଠି କ୍ଷତି କିଏ ସହିବେ? ବେପାରୀ କ୍ଷତି ସହିବେ, ଚାଷୀ କ୍ଷତି ସହିବେ। କିନ୍ତୁ ପ୍ରଶାସନ ଜିତିଗଲା ବୋଲି ପ୍ରଶାସନ ତ ଆମେ କହୁଛୁ, କିନ୍ତୁ ପ୍ରକୃତରେ ଜିତିଗଲା ସେଠି କିଏ? ଭାରତୀୟ ଜନତା ପାର୍ଟିର ନେତା ଆଉ ଲିକୁ ସାହୁ, ଯେଉଁମାନେ ହେଉଛନ୍ତି ମା ବିରଜା ପ୍ରକଳ୍ପର ବିରୋଧୀ। ସେଇଥିପାଇଁ ତ ସେମାନେ ବାଣ ଫୁଟେଇଲେ। ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା, ଯେତେ ନିନ୍ଦା କଲେ ଏ ଘଟଣାକୁ କମ୍ ହେବ। ଦୁର୍ଭାଗ୍ୟଜନକ ପରିବେଶ ସୃଷ୍ଟି କରିଦେଲା ଭାରତୀୟ ଜନତା ପାର୍ଟି। ହାଟ ବିବାଦ ସରିଲା, ସମାଧାନ କଲେ ଜିଲ୍ଲାପାଳ, କିନ୍ତୁ ଚାଷୀ ନ ରହିକି ସେଠି ବିଜେପିର ନେତାମାନେ ସେଠି କରୁଥିଲେ କ'ଣ? ହୀନ ରାଜନୀତି କାହିଁକି ଚଲେଇଛନ୍ତି? ଆପଣ ଏ ଫଟୋଟିକୁ ଦେଖନ୍ତୁ। ଇଏ ବାବୁ ଜଣକ ହେଉଛନ୍ତି ବିଜେପିର ଜିଲ୍ଲା ସଭାପତିଙ୍କର ତଥାକଥିତ ମୁହଁବୋଲା ଯାଜପୁରର କୁଆଡ଼େ ପ୍ରତିନିଧି। ଇଏ ସେଠି କ'ଣ କରୁଥିଲେ? ସେଠି ଚାଷୀ ରହିବା ଦରକାର। ଯଦି ଚାଷୀମାନେ ହାଟ ବିରଜାଙ୍କ ପାଖକୁ ଫେରି ଆସିଲା ଆଉ ଚାଷୀମାନେ ଖୁସି, ସେଠି ଚାଷୀମାନେ ରହିବା ଦରକାର। ସେଠି ବିଜେପି ନେତା କରୁଛନ୍ତି କ'ଣ? ପୁଣି ଯିଏ ଜିଲ୍ଲା ସଭାପତି ତାଙ୍କ ପ୍ରତିନିଧି କ'ଣ କରୁଛନ୍ତି ସେଠି? ଆଉ ଗୋଟେ ଫଟୋ ଦେଖନ୍ତୁ। ଇଏ ହେଉଛନ୍ତି ସୁରଜ ଲାଲ ସାମଲ, ଯିଏ ବିଜେପିର ଯୁବ ମୋର୍ଚ୍ଚା ଯାଜପୁରର କୌଣସି ଏକ ପୋଷ୍ଟରେ ଅଛନ୍ତି। ଇଏ ମହୋଦୟ ସେଠି କରୁଛନ୍ତି କ'ଣ? ଆଉ ଯଦି ହାଟର ଦୃଶ୍ୟ ଆମେ ଦେଖେଇବା, ଇଏ ମହୋଦୟ ସେଠି ଯାଇକି ଆଜ୍ଞା ପରିବା କିଣୁଛନ୍ତି ବେଗ୍ ଧରିକି। ଦିନେ କାଳେ ନାହିଁ ଗମା ପୁନେଇରେ ମାଇ ମାଇ। ଇଏ ଆଗରୁ କେବେ ପରିବା କିଣିବାକୁ ଯାଇନଥିଲେ। ବର୍ତ୍ତମାନ ମା ବିରଜାଙ୍କ ପ୍ରକଳ୍ପକୁ ବିରୋଧ କରିକି ଯେଉଁ ଭିକ୍ଟ୍ରିଟା ନେଇ ଆସିଲେ, ସେଥିପାଇଁ ସେ ବେଗ୍ ଧରିକି ପଳେଇଛନ୍ତି ପରିବା କିଣିକି ରିଲ୍ କରିକି ପକେଇବେ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ନିନ୍ଦନୀୟ ବିଷୟ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଉ ଏ ମହୋଦୟଙ୍କୁ ଦେଖନ୍ତୁ, ଇଏ ବିଜେପିର ମୁଖା ଆଜ୍ଞା ଲଗେଇ ଦେଉଛନ୍ତି, ମାସ୍କ। ଇଏ ଆଗରୁ କ'ଣ ଥିଲେ ଜାଣିଛନ୍ତି? ଅର୍ଗସରେ କାମ କରୁଥିଲେ। କିନ୍ତୁ ସିଏ ସେଠି କ'ଣ କରୁଛନ୍ତି ଆଉ କେମିତି ବସିଛନ୍ତି ନା, ତାଙ୍କ ପାଇଁ ହାଟରେ ସେଲିବ୍ରେସନ୍ କରିବା ପାଇଁ ଚେୟାର ଖଣ୍ଡକ ପଡ଼ିଛି। କାହିଁକି ଆଜ୍ଞା, କ'ଣ ପାଇଁ ଚେୟାର? ସେଠି କାମ କ'ଣ? ଆମେ ଦେଖିଥିଲୁ ବ୍ୟବସ୍ଥା, ପୂର୍ବ ସରକାର କ'ଣ କରିଥିଲେ, କେତେ ସୁବ୍ୟବସ୍ଥା କରିଥିଲେ। ଏଠି ଯାଜପୁର ମା ବିରଜାଙ୍କ ପାଖରେ ଯେଉଁ ହାଟ ହେଇଛି, ସେଠି ପାଲ ଟିକେ ମଧ୍ୟ ପଡ଼ିନି, ସେଠି ଛତାଟିଏ ମଧ୍ୟ ନାହିଁ, ଲୋକେ ଖରାତରାରେ ବେପାର କରିବେ। କିନ୍ତୁ ସନ୍ଥ ମାଧବଙ୍କ ନିକଟରେ ଯେଉଁ ହାଟ ଥିଲା, ସେଠି ଅତ୍ୟନ୍ତ ସୁବ୍ୟବସ୍ଥା ହୋଇଥିଲା। କିନ୍ତୁ ଏହାକୁ ବିରୋଧ କରିଲେ ଏବଂ ନିଜ ସରକାର ଆସିଲା ପରେ, ଜିତିଗଲା ପରେ ଆଜ୍ଞା ବେଗ୍ ଧରିକି ପରିବା କିଣିବାକୁ ଯାଉଛନ୍ତି। କିଏ ସେଠି ବିଜେପିର ମାସ୍କ ପିନ୍ଧିକି ବସୁଛନ୍ତି। ହାଟ ନା ଆପଣଙ୍କ ବିଜେପିର ପାର୍ଟି ଅଫିସ୍? ଆପଣ ସ୍ପଷ୍ଟ କରନ୍ତୁ, ଆପଣ ରାଜନୀତି କରୁଛନ୍ତି ବୋଲି। ଏସବୁ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ମୋର କେଉଁଠି ନା କେଉଁଠି ସନ୍ଦେହ ଆସୁଛି, ଏଇଟା ଚାଷୀମାନଙ୍କର ବିଜୟ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ବିଜୟ। ସେଇଥିଲାଗି ତ ସେମାନେ ସେଲିବ୍ରେସନ୍ କରୁଛନ୍ତି। ଆଜ୍ଞା, ମୁଢ଼ି ଚୁଡ଼ା ଚକଡ଼ିକି ଖାଉଛନ୍ତି ହାଟରେ। ଆପଣ ଏଇ ଯେଉଁ ହ୍ୱାଇଟ୍ ଜ୍ୟାକେଟଟି ପିନ୍ଧିଛନ୍ତି, ୟାଙ୍କ ବଦନ ଟିକେ ଦେଖନ୍ତୁ। ଇଏ ମହୋଦୟ ପୁରା ଷ୍ଟ୍ରାଇକ୍ରେ ବସି ଯାଉଥିଲେ ଯାଜପୁରରେ ଯେଉଁ ମେଡ଼ିକାଲ କଲେଜ ପୂର୍ବ ସରକାର କରିଥିଲେ, ତା ବିରୁଦ୍ଧରେ କେମିତି ନ ହେବ ସିଏ ପ୍ଲାନିଂ କରୁଥିଲେ, ଜନସାଧାରଣଙ୍କୁ ଭ୍ରମିତ କରୁଥିଲେ। କୁଆଡ଼େ ମେଡ଼ିକାଲ କଲେଜ ଯଦି ଯାଜପୁରରେ ହୁଏ, ସେଇଟା ଲୋକଙ୍କ ପାଇଁ କାଳ ହେବ। ଆଜ୍ଞା, ମେଡ଼ିକାଲଟି ଲୋକଙ୍କୁ ସୁବିଧା ଯୋଗାଏ। ମେଡ଼ିକାଲ କଲେଜରେ ପିଲା ପାଠ ପଢ଼ନ୍ତି। ମେଡ଼ିକାଲ କଲେଜ ପରିବେଶରେ ହେଉଥିବା ବ୍ୟାଧିକୁ ଦୂର କରିଥାଏ। ମେଡ଼ିକାଲରେ ଲୋକ ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ଆପଣ ବିରୋଧ କରୁଥିଲେ, ଆଜି କାହିଁକି ତ ମୁହଁ ଖୋଲୁନାହାନ୍ତି? ରଙ୍ଗ କାହିଁକି ପରିବର୍ତ୍ତନ ହେଇଗଲା? ଓହୋ, ଦୁଇ ପଇସା ଆପଣମାନଙ୍କର ଭଳିଆ କିଛି ନେତାମାନେ ପିସି ଖାଇକି କମେଇବେ ବୋଲି ନାଇଁ, ତା ଦୁର୍ନୀତି ପେଡ଼ି ମଧ୍ୟ ଆଜ୍ଞା ଖୋଲିବି, ଅପେକ୍ଷା କରନ୍ତୁ ଆପଣମାନେ। ବାକି ଯେଉଁ ଲୋକମାନଙ୍କୁ ଆପଣମାନେ ଦେଖୁଛନ୍ତି ଏବେ ସ୍କ୍ରିନ୍ରେ, ତାଙ୍କ ବଦନ ଆଜ୍ଞା ଚିହ୍ନି ରଖନ୍ତୁ। ଏମାନେ କେହି ଚାଷୀ ନୁହନ୍ତି, ଏମାନେ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କୁଜି ନେତା ଏବଂ ଗୁଣ୍ଡା। ମୋତେ ତ ଲାଗୁଛି ଏଇ ଯେଉଁ ଗୁଣ୍ଡାମାନେ ରହିଲେ, ଏଇ ଯେଉଁ ଭିକ୍ଟ୍ରି ଆଣିଛନ୍ତି, ଏଇ ଯେଉଁ ସେଲିବ୍ରେସନ୍ କରୁଛନ୍ତି, ଏଇ ଯେଉଁ ମୁଢ଼ି ଖାଉଛନ୍ତି, ଏଇ ଯେଉଁ ବେଗ୍ ଧରିକି ପରିବା ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ଘଟଣାଟି ଘଟଉଛନ୍ତି, ସେଲିବ୍ରେସନ୍ କରୁଛନ୍ତି ବିଜେପିର ବିଜୟକୁ। ଏ ତ ଚାଷୀମାନଙ୍କର ବିଜୟ ନୁହେଁ, ବେପାରୀମାନଙ୍କ ବିଜୟ ନୁହେଁ, ଏଇଟା ଖୋଲାଖୋଲି ଭାବରେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଗୌତମ ରାୟଙ୍କର। ଏଇଟା ଗୌତମ ବାବୁ ନିଜର ଏଜେଣ୍ଡା ଚଳାଇବା ପାଇଁ, ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଚାଷୀମାନେ ସେଠି ସୁରୁଖୁରୁରେ ବେପାର କରୁଥିଲେ, ଆଉ ଏଇ ଗୁଣ୍ଡାମାନେ ମିଳିମିଶିକି ଆଜ୍ଞା ଲିକୁ ସାହୁଙ୍କ ସହିତ ଷଡ଼ଯନ୍ତ୍ର କରିକି ତାଙ୍କ ଉପରେ ଏକ ଆକ୍ରମଣ କରେଇଲେ, ଯେଉଁଥିପାଇଁ ଏକ ରଚନାତ୍ମକ ଘଟଣା ଆପଣମାନଙ୍କ ସାମ୍ନାରେ ରଖି ଦିଆଗଲା ଯେ କୁଆଡ଼େ ବବି ଦାସଙ୍କ ସମର୍ଥକ ଲିକୁ ସାହୁଙ୍କ ଉପରକୁ ଆକ୍ରମଣ କରିଥିଲେ। କିନ୍ତୁ ଏଥିରେ କୌଣସି ସତ୍ୟାସତ୍ୟ ପ୍ରମାଣ ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଏବେ ମଧ୍ୟ ଦେଖାଉଛି ଯେ କିଭଳି ଢଙ୍ଗରେ ଲିକୁ ସାହୁଙ୍କ ପିଲା ଥାନା ସାମ୍ନାରେ ଗାଡ଼ି ଗୁଡ଼ିକ ଗୋଡ଼େଇ ଗୋଡ଼େଇ ଭାଙ୍ଗୁଛନ୍ତି। ଇଏ ମହୋଦୟଙ୍କୁ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ମନୋଜ ବରାଳ, ଇଏ ବିଜେପିର ନେତା। ଚାଷୀଙ୍କ ସଂଖ୍ୟା ଏଠି କମ୍, ବିଜେପି ନେତାଙ୍କ ଦାଦାଗିରି ଏଠି ଅଧିକା ଚାଲିଛି। ସେଇଥିଲାଗି ତ ଏମାନେ ଥିଲେ ଯାଜପୁର ବିକାଶ ପ୍ରକଳ୍ପର ବିରୋଧୀ। ଆଜି ସିଏ ଯେଉଁ ସରକାରକୁ ଆସିଛନ୍ତି ଆଉ ତାଙ୍କ ହିସାବରେ ଯାଜପୁରରେ ଧମକା ଚମକା ରାଜନୀତି କରୁଛନ୍ତି, ଏଇଟାକୁ ଆମକୁ କରେଇ ନ ଦେବାକୁ ପଡ଼ିବ, ତାଙ୍କୁ ବିରୋଧ କରିବାକୁ ପଡ଼ିବ, ତାଙ୍କୁ ଆଇନଗତ ବାଟରେ ତାଙ୍କୁ ରୋକିବାକୁ ପଡ଼ିବ। ନଚେତ୍ ଯାହା ଯାଜପୁରର ବିକାଶ ଘଟିଛି, ସେ ବିକାଶକୁ ଏମାନେ ବିନାଶ ଦିଗକୁ ନେଇଯିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ବାରମ୍ବାର ଏଇ ଗୌତମ ରାୟ ଯାଜପୁରର ବିକାଶ ପ୍ରକଳ୍ପ ଗୁଡ଼ିକୁ ବିରୋଧ କରୁଥିଲେ। ଏବେ ତାଙ୍କ ପାଖରେ ଗୋଟେ ଦବଙ୍ଗ ନେତା ମିଳିଯାଇଛନ୍ତି, ଲିକୁ ସାହୁ ମହୋଦୟ, ଯିଏ ଖୋଲାଖୋଲି ଭାବରେ କହୁଛନ୍ତି ଆସନ୍ତୁ ଶନିବାର ରବିବାର ମଦ ପିଅନ୍ତୁ। ଆପଣ ଭାବନ୍ତୁ ଥରେ, ମାନ୍ୟବର ବିଧାୟକ ଯାହା କହିଲେ ଭିଡ଼ିଓରେ, ଶନିବାର ରବିବାର ଯେଉଁ ଲୋକ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି, କ'ଣ ସେମାନେ ତାଙ୍କ ସହିତ ମଦ ପିଇବେ? ଯଦି ମଦ ପିଇବା ଶିଖେଇବେ ମାନ୍ୟବର ବିଧାୟକ, ଲୋକ କାହିଁକି ତାଙ୍କ କତିକି ଯିବେ? କାହିଁକି ପିଲା ତାଙ୍କ କତିକି ଯାଉଛନ୍ତି, ମୁଁ ତ ବୁଝିପାରୁନି। ସେଇ ଯେଉଁ ବିଷ ଲିକୁ ସାହୁ ମହୋଦୟ ପୁରା ଯାଜପୁରରେ ଖେଳାଇବା ପାଇଁ ଏବେ ନିଜର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଆଉ ତାଙ୍କୁ ସହଯୋଗ କରୁଛନ୍ତି ଗୌତମ ବାବୁ, ଯାହାଫଳରେ ସେଠି ଗୁଣ୍ଡାରାଜ ବଢ଼ିବ, ଚୋରି ଖଣି ଚାଲିବ ଏବଂ ପିସି ଆଦାୟ, ଦାଦାବଟି ଆଦାୟ ଚାଲିବ। ଆଗାମୀ ଅଧ୍ୟାୟରେ ପୁଣି ମଧ୍ୟ ଏଇ ଗୌତମ ବାବୁଙ୍କର ଆଉ ଏକ କେଳେଙ୍କାରୀ ସହିତ, ଆଉ ଲିକୁ ସାହୁଙ୍କର ଆଉ ଏକ କେଳେଙ୍କାରୀ ସହିତ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ବିଦାୟ ନେଉଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ମା ବିରଜା।